ଡ୍ୟାମଟା ଭୁଷୁଡ଼ି ଥିଲା।
ଡ୍ୟାମ୍ ଭସୁଡ଼ି ଥିବା ଜାଗା ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଆଉ ସେ ଜାଗା ହଉଛେ ଇଟା। ଆଉ ଇ ଜାଗା ନେ ଏନ୍ତା ହିସାବରେ କଂକ୍ରିଟ କରାହେଇଛେ ଭିତରେ, ତ ଭିତରେ ଟିକେ ଯାଇପାରିବି ସାର୍? ତ ଆପଣମାନକେ ଦେଖେମା। ତ ଗାଇଜ, ବର୍ତ୍ତମାନ ଆମେ ଅଛୁ ମୁଖିଗୁଡ଼ା ମେନ୍ ରୋଡରେ, ଆଉ ଆମର ସାର୍ ଗାଡ଼ି ଚଲେଇବେ ଆଜି, ଆଉ ମୁଁ କରିବି ସୁଟିଂ। ଆପଣମାନଙ୍କୁ ଦେଖେଇବା ହେଲୋ ପଏଣ୍ଟ। ବର୍ତ୍ତମାନ ଆଜିର ଦୃଶ୍ୟ ହେଲୋ ପଏଣ୍ଟ ଦେଖିବେ। ଗାଇଜ, ଆମେ ଭିତରେ ଯିମା, ଆମେ ଭିତରେ ଯିମା। ଓ ମାଇ ଗଡ୍, ଇଏ ହୁଇ ନା ବାତ, ଏଇ ଜାଗାରୁ ପାଣି ବାହାରୁଥିଲା। ଇଏ ହଉଛି କଳାହାଣ୍ଡିର ଗୋଟେ ଡେଞ୍ଜର ରାସ୍ତା କହିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏତେ ଦୂର ବି ଗାଈ ଗୋଟେ ଅଛି, ଆର୍ ସେ ରାସ୍ତାରେ ଯାଉଛି। ଆର୍ ଇଆଡ଼ର ସିନ୍ ଦେଖିଲେ ତ ଭୟଙ୍କର ହେ। This is called 10 number ଘାଟି ସାର୍।
The loudest seas. We sat down by the fire, knowing we could aim higher, but we didn't know that yet. So if you want something
video ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରବେ ଆଉ ବାବୁଲି ମିନି ଭିଜିବୁଲ ୟୁଟ୍ୟୁବ ଚ୍ୟାନେଲ କେ କେବେ ବି ନାଇଁ ଭୁଲବେ ଏନ୍ତା ଟୁରିଜିମ ପ୍ଲେସ୍ ଦେଖବା ଲାଗି। ଆଜି ଆମେ ଯିମା, ଆମର ଗୋଟେ ପ୍ରୋଗ୍ରାମ ଅଛି ହେଲୋ ପଏଣ୍ଟରେ, ଆଉ ହେଲୋ ପଏଣ୍ଟର ଦୃଶ୍ୟ ଆପଣମାନକେ ଦେଖେମା। ଚଲୋ ସାର୍, let's start. ଆଜ୍ଞା ଗାଡ଼ି ଷ୍ଟାର୍ଟ କରଲେ, ହରବରିଆ ନେ ଅଛନ୍ ବୋଧେ ଆଜ୍ଞା ବି। ଆର୍ ମୁଇଁ ତ ବହୁତ ହରବର, ଆପଣମାନକେ ଜଲ୍ଦି ଜଲ୍ଦି ଦେଖେଇବାକେ ତ ପଡ଼ବା। ହେଲୋ ପଏଣ୍ଟ ରାମପୁର ବ୍ଲକରେ ଅଛି ହେଲୋ ପଏଣ୍ଟ। ହେଲୋ ପଏଣ୍ଟ ତାର ଆଗରୁ ଆମେ ଦେଖେମା ମୌଲପାଟଣା ଘାଟି। ମୌଲପାଟଣା ଘାଟିର ଯେନ୍ ଦୃଶ୍ୟ ଆପଣମାନେ ଦେଖିଲେ ବେଲେ ପାୱାର ହାଉସ୍ ଅଛି, ଯେନ୍ଟାକି ବିଦ୍ୟୁତ ଉତ୍ପାଦନ ହଉଛେ, ସେଇଟା ଦେଖେମା। ବର୍ତ୍ତମାନ ଆମେ ବାହାରିଲୁ ମୁଖିଗୁଡ଼ା ଠାରୁ, ଆର୍ ଇଏ ଦେଖ ପହଞ୍ଚିଲୁ ଆମେ ଏଇ ଜାଗାରେ। ଆଉ ବର୍ତ୍ତମାନ ଆମେ ବ୍ରିଜରେ ପଳେଇ ଆସିଲୁ, ଆର୍ ଇଏ ହଉଛେ ସେଇ ପାୱାର ହାଉସ୍, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ପାୱାର ପ୍ଲାଣ୍ଟ ଅଛେ, ଆଉ ଇଲେକ୍ଟ୍ରିକ ଉତ୍ପାଦନ ହେସି, ଟରବାଇନ ଲାଗିଛି। ଆଉ ଏଇଟା ହଉଛି ସେ ରାସ୍ତା, ଆମେ ଘାଟି ଉପରକେ ଯିମା। ଆଉ ଭିଡ଼ିଓ ସ୍କିପ୍ ନାଇଁ କରି କରି ଆରାମସେ ଭଲସେ ଦେଖନ୍, ଯାହାଫଳରେ ଆପଣମାନେ ଜାଣିପାରବେ ଯେ ମୌଲପାଟଣା ଘାଟି କେନ୍ତା ଖତରା ଅଛେ ଆରୁ ଡେଞ୍ଜର ଅଛେ। ଘାଟି ନମ୍ବର 1, 2, 3, 4, 5, 6, 7, 8, 9, 10 ଗୋଟେ ଅଛେ। ଆଉ 10 ନମ୍ବର ଘାଟି ସବୁଠାରୁ ବହୁତ ହେଭି ବୋଲିକରି କହେସନ୍। ତ ଅନେକ ଥର ଯାଇଛୁ, ହେଲେ ଆପଣମାନକେ ନାଇଁ ଦେଖେଇଲାର, ଆଜି ଭିଡ଼ିଓ ନେ ଆପଣମାନେ ସମ୍ପୂର୍ଣ୍ଣ ଦେଖିପାରବେ। ଚାଲ, ଭିଡ଼ିଓ ସ୍କିପ୍ ନାଇଁ କରି ଆରାମସେ ମନ କରି ଦେଖୁନ୍, ହେଲା। ତା ପହଞ୍ଚଲୁ ହେନ୍ତା ମାଙ୍କର ଦର୍ଶନ କରୁଛୁ। ଏଇଟା ହଉଛି ଘାଟି ଷ୍ଟାର୍ଟ ହଉଛି, ମାଙ୍କର ମନ୍ଦିର ଅଛେ। ତାର ପଛେ ଆମେ ଯିମା ପିପଲଗଛ ଘାଟି ଚଢ଼ମା, ତାରପରେ ଘାଟି 1, 2, 3, 4 ଯିମା।
Higher, but we didn't know that yet. So if you want something to hold on to, gotta find it first. But here I am.
ଏନ୍ତା ଟର୍ନିଂ ମାନେ ଅଛେ, ଯେତେବେଲେ ଗାଡ଼ି ନେଇକରି ଆସବେ ତ ବହୁତ ସ୍ଲୋଲି ଚଲେଇବେ ଆରୁ ଧ୍ୟାନ ସେ ଆରୁ ବ୍ଲୋ ହର୍ନ କରବେ, ଯାହା ଫଳରେ ସାମନେ ବାଲା କେ ବି କିଛି ଅସୁବିଧା ନାଇଁ ହୁଏ ଆର୍ ସେ ସୂଚନା ପାଇ ପାରବା ଗାଡ଼ି ଆସୁଛେ ବୋଲିକରି।
Wanna be my farmland. I don't ever want to leave. I'm in a tropic club.
ତ ଆମେ ଦେଖି ପାରସୁଁ ଇନ ବାହୁବଲି ସିନ୍, ଆର୍ ସେ ବାହୁବଲି ସିନ୍ ଦେଖୁଛନ୍ ଗାଡ଼ି। ସୌନ୍ଦର୍ଯ୍ୟ ଭରି ପୁରି କରି ଅଛି ମୁଖିଗୁଡ଼ା ଦେବପାଟଣା ବ୍ଲକ। ଆପଣମାନକେ ଯଦି କିଛି ଜାଣି ନାଇଁ ପାରବେ ବୋଲେ ଲୋକେସନ ଦେଇଦେମା, କମେଣ୍ଟ ବକ୍ସରେ କମେଣ୍ଟ କରବେ, ଆଉ ଏ ଏରିଆର ଲୋକେସନ ଦେଇଦେମା। ଏଇଟା ହଉଛେ ଉଲ୍ଟା ବାଟେ ଗଲା ଭଳିଆ ଫିଲ୍ ହଉଛେ। ଆଉ ଏଇ ଜାଗା ଗୋଟେ ବ୍ରିଜ ଅଛି, ଏଇଟା ଗୋଟେ ୱାଟରଫଲ୍ ଥିଲା, ଯେନ୍ଟା କି ବର୍ଷା ଦିନେ ପାଣି ଫୁଲ ହେଇଯାଇଛି। ଆଉ ଆଗକେ ଯିମା। 6 ନମ୍ବର ଘାଟି ପାର କଲୁ।
ଏଟା ଗୋଟେ ବି ଘାଟି ଆସଲା, ହେଲେ ଆଜ୍ଞା କହୁଛନ୍ 10 ନମ୍ବର ନାଇଁ ଖେଟବାର୍ ତା। ତ ଏଟା 9.8 ହେଇଥିବା I think. ତ ଚାଲ ଯିବା, 10 ନମ୍ବର ଘାଟି ଦେଖମା। ଏବେ ବର୍ତ୍ତମାନ ପହଞ୍ଚି ଯିବୁ ଅତି ଶୀଘ୍ର। ଆଉ ପାହାଡ଼ ଦେଖୁଛନ୍, ଏନ୍ତା ରକମେ ଦିଶୁଛି ଯେ ସାବାସ। 10 ନମ୍ବର, this is 10 number ଘାଟି। ଆଉ ଇ ରାସ୍ତା କେନ୍ ଆଡ଼େ ଯିବା ସାର୍? ହଁ, ଏଟା ଭାଲଭା ହାଉସ୍‌କେ ଯିବା ବୋଲି କରି ଆଜ୍ଞା କହୁଛନ୍। ଆଉ ଇଆଡ଼େ ଲୋକମାନେ ବହୁତ। ଇ ଜାଗାରୁ ପାଣି ବାହାରି କରି ସବୁ ପାସ୍ ହେଇଥିଲା, ଆରୁ ଯେନ୍ଟା କି ଆଜ୍ଞା କହୁଛନ୍, ବର୍ତ୍ତମାନ କାଣା ହେଇଛେ ସାର୍ ଇ ପାଖେ?
ଇନେ ଡ୍ୟାମ୍ଟା ଭୁଶୁଡ଼ି ଥିଲା।
ଡ୍ୟାମ୍ ଭସୁଡ଼ି ଥିବା ଜାଗା ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଆଉ ସେ ଜାଗା ହଉଛେ ଇଟା। ଆଉ ଇ ଜାଗା ନେ ଏନ୍ତା ହିସାବରେ କଂକ୍ରିଟ କରାହେଇଛେ ଭିତରେ, ତ ଭିତରେ ଟିକେ ଯାଇପାରିବି ସାର୍? ତ ଆପଣମାନକେ ଦେଖେମା। ବର୍ତ୍ତମାନ ମୁଇଁ ରାସ୍ତାରୁ ଓହ୍ଲେଇ କରି ଆଜ୍ଞା ଛାଡ଼ି କରି ମୁଇଁ ଜଙ୍ଗଲ ଭିତରେ ଯାଉଛେ, ତ କିଛି ଡେଞ୍ଜର ଥିଲେ ଆପଣମାନେ ଦାୟୀ ହେବେ ନାଇଁ, ହେନ୍ତା ଗୋଟେ ଅଛେ କି ମୁଇଁ ତ ମୋର ରିସ୍କ ମୁଇଁ ଯାଉଛେ, ଆପଣମାନେ ଖରାପ ନାଇଁ ଭାବବେ। ସୋ ପ୍ଲିଜ୍ ଆପଣମାନକେ ଦେଖେମା, ଏନ୍ତା କଂକ୍ରିଟ କରାହେଇଛେ ଏଇ ପଥର ଭିତରେ, ଆପଣ ନିଜେ ବି ଭାବି ନାଇଁ ପାରନ୍। ତ
I remember the ocean, memories die out too hard. We were traveling the mountains just to find the loudest seas. We set down by the fire, knowing we could aim higher, but we didn't know that yet. So if you want something to hold on to, gotta find it first. But here I am, 'cause I've been laying under palm trees, waiting for the summer, knowing there's nowhere to go. 'Cause I am happy on this island, wanna be my farmland. I don't ever want to leave. I'm in a tropic club.
Pressure ହେଇଥିଲା, ଯେନ୍ଟା କି ଇନୁ ଆପଣମାନେ ଦେଖିପାରବେ ସିଧା ପାୱାର ପ୍ଲାଣ୍ଟ। ଦେଖୁନ୍, ଏନ୍ତା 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 ପାୱାର ପ୍ଲାଣ୍ଟ, ଏଟା ହଉଛି ସବୁ ପାୱାର ପ୍ଲାଣ୍ଟ। ଏନ୍ତା ଏନ୍ତା ପାୱାର ପ୍ଲାଣ୍ଟ ଦେଖୁନ୍, ଏଟା ସବୁ ହଉଛି ପାୱାର ପ୍ଲାଣ୍ଟ। ମୁଖିଗୁଡ଼ା 10 ନମ୍ବର ଘାଟିରୁ ଆପଣମାନେ ଡାଇରେକ୍ଟ ଦେଖିପାରବେ ପାୱାର ପ୍ଲାଣ୍ଟକୁ। ଇଏ ହଉଛି ପାୱାର ପ୍ଲାଣ୍ଟ। ଆଉ ଆଗେ ଅଛି ମୁଖିଗୁଡ଼ା ରାସ୍ତା, ଦେଖିପାରୁଥିବେ କେନାଲ ସବୁ। ଚଲୋ, ବହୁତ ଡେରି ହେଇଗଲା। ଆର୍ ବର୍ତ୍ତମାନ ଆମେ ଯିମା, ଆପଣମାନକେ ହେଲୋ ପଏଣ୍ଟ ଦେଖେମା, ଯେନ୍ଟା କି କଳାହାଣ୍ଡିର ଟପେଷ୍ଟ ଜାଗା, ଯେନ୍ଟା ଓଡ଼ିଶାର ସବୁଠାରୁ ବଡ଼ ଜାଗା ହେଲା ଦେଓମାଲି, ଉଚ୍ଚତମ ପର୍ବତ ଯେନ୍ଟା ଦେଓମାଲି, ହେନ୍ତା କଳାହାଣ୍ଡିର ସବୁଠାରୁ ଉଚ୍ଚତମ ବଡ଼ ଜାଗା ହଉଛେ ହେଲୋ ପଏଣ୍ଟ। ହେଲୋ ପଏଣ୍ଟରୁ ସାରା କଳାହାଣ୍ଡିକେ ଦେଖିପାରବେ ଆପଣମାନେ। ଷ୍ଟେଥୋସ୍କୋପ ଆନିକରି ବି ଦେଖବେ କି ମାଇକ୍ରୋସ୍କୋପ ନେ ବି, ଷ୍ଟେଥୋସ୍କୋପ ନେ ତ ନାଇଁ ଦେଖିବେ, ମାଇକ୍ରୋସ୍କୋପ ଆନବେ ଆର୍ ସିଧା ଜୁମ୍ ଇନ୍ କରି କରି ସାରା ଏରିଆକେ ଦେଖିପାରବେ। ସେ ଜାଗାକେ ଆଜି ଆମେ ଦେଖେମା, କଳାହାଣ୍ଡିର ସବୁଠାରୁ ଉଚ୍ଚତମ ଜାଗା ସେ ହଉଛେ ହେଲୋ ପଏଣ୍ଟ। ଘାଟି ବର୍ତ୍ତମାନ ସମାପ୍ତ ହେଇଗଲା। ଫାର୍ଷ୍ଟ ପଏଣ୍ଟ ହେଲା କାମରିଢୁଟି। ମୁଖିଗୁଡ଼ାରୁ ଯେନ୍ତା ବାହାରବେ, ଘାଟି ଚଢ଼ବେ, ଘାଟି ଲାଷ୍ଟ ନେ ଆସବା ଗୋଟେ ଗାଁ ଗୋଟେ ଅଛେ, ସେଟା ହଉଛେ କାମରିଢୁଟି। कामरीढुटी के बाद ही आएगा ମହୁଲପାଟନା। ଆଉ ଏ ଘାଟିର ନାଁ ହଉଛେ ମହୁଲପାଟନା। ଇନ ଫ୍ରିଜ ବି ନଉଛନ୍, ସିମେଣ୍ଟ ବି ନଉଛନ୍, ଟ୍ରାକ୍ଟର ବି ଅଛେ। ତ ଏନ୍ତା ସବୁ ଜୟପାଟଣା ଏରିଆରୁ ସବୁ ନେଇକରି ଆସନ୍ ଉପରେ। ଉପରେ ହେତ୍କି କିଛି ଫେସିଲିଟି ନାଇଁ ନା, ସବୁ ଫେସିଲିଟି ହେଲା ମେନ୍ ଟାଉନ ଜୟପାଟଣା। ତ ବର୍ତ୍ତମାନ ଆମେ ଆପଣମାନକେ ଦେଖେମା ହେଲୋ ପଏଣ୍ଟ। ବେଶୀ କଥା କହିଦେଲୁ ନା, ଏତ୍କି ଦେଖିକରି ଆପଣମାନେ ମନ ଶାନ୍ତି କରନ୍। ଆରୁ ସିଧା ଡାଇରେକ୍ଟ ଆପଣମାନକେ ନେଇ ଯାଉଛୁଁ ହେଲୋ ପଏଣ୍ଟକେ। ପାର୍ଟ 1 ଇଟା, ପାର୍ଟ 2ରେ ଦେଖିପାରବେ ଆପଣମାନେ ହେଲୋ ପଏଣ୍ଟ। ଚଲୋ, ଟାଟା, ବାଏ ବାଏ।